ଯୁକ୍ତ ଦୁଇ ମୂଲ୍ୟାୟନ ତ୍ରୁଟି ସୁଧାରିବାକୁ ଆଜିଠୁ ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜରେ ଆବେଦନ କରୁଛନ୍ତି। ପରିଷଦ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରି ନିଜେ ପଢୁଥିବା କଲେଜରେ ରି-ଆଡିସନ୍ କିମ୍ବା ରିଚେକିଂ ପାଇଁ ଆବେଦନ କରୁଛନ୍ତି। ନିଜ ନିଜ କଲେଜ ସହ ଭୁବନେଶ୍ୱର ଓ ରାଜ୍ୟରେ ଥିବା ଚାରିଟି ଯାକ ଜୋନ୍ ଅଫିସରେ ମଧ୍ୟ ଆବେଦନ ଚାଲିଛି। ଗତ 4 ଦିନ ଧରି ପରିଷଦ କାର୍ଯ୍ୟାଳୟରେ ଅସ୍ୱାଭାବିକ ଭିଡ଼ ଲାଗି ରହିଥିଲା, ଯାହାକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ପରିଷଦ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଆଜି ମଧ୍ୟ ପରିଷଦ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼ ଲାଗି ରହିଛି। ଅନ୍ୟପକ୍ଷରେ ଭଦ୍ରକ ଅଗରପଡ଼ା ମହିଳା ମହାବିଦ୍ୟାଳୟର 132 ଛାତ୍ରୀଙ୍କର ପଲିଟିକାଲ ସାଇନ୍ସ ଖାତା ନ ମିଳିବା ନେଇ ପରିଷଦ ପକ୍ଷରୁ ତନାଘନା ଚାଲିଛି। ଏହି କଲେଜର ଖାତା ପଟ୍ଟାମୁଣ୍ଡାଇ କଲେଜରେ ମୂଲ୍ୟାୟନ ହେବାର ଥିଲା। ତେବେ ଖାତା ହଜିଯିବା ପରେ ଛାତ୍ରୀଙ୍କ ରେଜଲ୍ଟ ସ୍ଥଗିତ ରହିଛି। ତେବେ ଛାତ୍ରଛାତ୍ରୀଙ୍କୁ PQ ମେଥଡରେ ମାର୍କ ଦେବା ଲାଗି ନିଷ୍ପତ୍ତି ହୋଇଥିବା ବୋର୍ଡ ଅଧ୍ୟକ୍ଷ କହିଛନ୍ତି। ଏହାଦ୍ୱାରା ଛାତ୍ରୀମାନେ ଅନ୍ୟ ବିଷୟଗୁଡ଼ିକରେ ରଖିଥିବା ନମ୍ବରର ଆଧାରରେ ପଲିଟିକାଲ ସାଇନ୍ସ ପେପରରେ ମାର୍କ ପାଇବେ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ନିଶ୍ଚିତ କୋଇଲର ବଲ୍ଲଭୀ ଦେବୀ ଜୁନିୟର ମହିଳା କଲେଜର 144 ଜଣ ଛାତ୍ରୀଙ୍କ ରେଜଲ୍ଟ ସ୍ଥଗିତ ସମସ୍ୟାର ସମାଧାନ ହୋଇଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ଯେଉଁ ଅଗରପଡ଼ା ଓମେନ୍ସ କଲେଜର ଖାତା ସେମାନେ ହବ୍ ସେଣ୍ଟର ତାର ନେଇ ଆସିଥିଲା, ଯେଉଁଟା ଅଗରପଡ଼ା କଲେଜ। ଅଗରପଡ଼ା କଲେଜ ଆମ ପାଖରେ ପ୍ରମାଣ ଅଛି ଯେ ଅଗରପଡ଼ା କଲେଜ ସେଇଟାକୁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ପଠାଇଥିଲା, କିନ୍ତୁ ସେଇଟା ଯେଉଁଠି ଆସିକି ଖାତା ଦେଖା ହେବା କଥା ଭାଲୁଏସନ୍ ଜୋନ୍ ପଟ୍ଟାମୁଣ୍ଡାଇ କଲେଜ, ପଟ୍ଟାମୁଣ୍ଡାଇ କଲେଜ ସେଇଟା ପହଞ୍ଚି ପାରିନଥିଲା। ସେ ସମ୍ପର୍କରେ ଆମେ ଜାଣିଲା ପରେ ଅଗରପଡ଼ା କଲେଜକୁ ଆମେ କହିଥିଲୁ, ସେମାନେ କମ୍ପ୍ଲେନ୍ ଲଜ୍ କରିଥିଲେ ପୋଷ୍ଟାଲ ଡିପାର୍ଟମେଣ୍ଟରେ। ଆମେ ମଧ୍ୟ ଯାଇକରି ଜିପିଓରେ ଆମେ ସମ୍ପର୍କ ରଖିଥିଲୁ ତାଙ୍କୁ ବାହାର କରି ଖାତା ବାହାର କରିବା ପାଇଁ, କିନ୍ତୁ ପରିଶେଷରେ ରେଜଲ୍ଟ ବାହାରିଲା ବେଳକୁ ସେମାନେ ଆମକୁ କହିଲେ ଯେ ସେ ଖାତାଟା ଟ୍ରେସ୍ କରି ହେଉନି। ତେଣୁ ବର୍ତ୍ତମାନ ସେ ଏକ୍ଜାମିନେସନ୍ କମିଟିରେ ସେ କଥାଟିକୁ ଆମେ ପକାଇଥିଲୁ ଗତକାଲି, ଆଉ ଏକ୍ଜାମିନେସନ୍ କମିଟି କହିଛି ତାର ନିୟମ ଅନୁସାରେ PQ ମେଥଡ଼ରେ ସେ ପିଲାଙ୍କର ରେଜଲ୍ଟ ବିଚାର କରାଯିବ, ଆଉ ଆମେ ତାକୁ ଅତିଶୀଘ୍ର ତାର ରେଜଲ୍ଟ ପ୍ରକାଶ କରିଦେଉଛୁ। ନିଶ୍ଚିନ୍ତ କଲେ କିଛି ପ୍ରୋବ୍ଲେମ୍ ହେଇନଥିଲା। ସେ ଯେଉଁ ଖାତାଟି ଦେଖା ହେଇଥିଲା ତାର ଯେଉଁ ମାର୍କ ଫଏଲ୍ ସେଇଟା ଆସି କାଉନସିଲରେ ପହଞ୍ଚି ପାରିନଥିଲା। ଯେହେତୁ ଆମର ଟାବୁଲେସନ୍ ପାଖରେ ଆମେ ଟାବୁଲେଟରଙ୍କୁ କହିଥାଉ ଯେଉଁଗୁଡ଼ାକ ମିସିଂ ମାର୍କସ୍ ସେ ଆମକୁ ଜଣାଏ। ମିସିଂ ମାର୍କ ଆମେ ଜାଣିଲା ପରେ ଜାଣିପାରିଲୁ ସେ ଖାତାଟାର ମାର୍କ ପହଞ୍ଚି ପାରିନି, ତେଣୁ ଆମେ ଖୋଜିଲା ପରେ ସେ ମାର୍କ ଫଏଲ୍ଟି ମିଳିଥିଲା। ଆମର ରେଜଲ୍ଟ ପ୍ରୋସେସ୍ ଯେହେତୁ ସେତେବେଳେ ହେଇଯାଇଥିଲା, ତେଣୁ ତାର ରେଜଲ୍ଟଟାକୁ ଆମେ ପ୍ରକାଶ କରିସାରିଲୁଣି ଅଲରେଡ଼ି। ତାର ମାର୍କସିଟ୍ ବି ମାର୍କ ଫାଇଲ୍ ସବୁ ପଳେଇ ଆସିଲାଣି, ମାର୍କସିଟ୍ ସାର୍ଟିଫିକେଟ୍ ପଳେଇ ଆସିଲାଣି।